ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ସ୍ୱାଗତ କରୁଛେ ଆପଣମାନକେ ମିଷ୍ଟି ଡେଲି ରୁଟିନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ତ ମୁଇଁ ଏଟା ଗାଧେଇ ଗୁଧା କରି ଆସିଲି ନା, ଆଉ ଭାତ ରାନ୍ଧି କରି ଗାଧେଇ ଗଲି, ଆଉ ଏବେ ଶାଗ ରାନ୍ଧିବି। ଶାଗ ମୁଇଁ ଭାଜି ଶାଗ ରାନ୍ଧିବି ଆଜି। ଦେଖୁନ୍, ଏଟା ଧୋଇ କରି ରଖିଦେଇ କରି ଯାଇଥିଲି ଗାଧି। ଭାଜି ଶାଗ ରାନ୍ଧବି ଆଉ ଆଲୁ ବାଇଗଣ କୋବି ତରକାରୀ ବନେଇବି, ହେତ୍କି ଏକା। ଆଉ ଆଜି ଖାଲି ଚାରି ଜଣ ଲାଗି ରୋଷେଇ କରାହେବା, ବାକି ତିନି ଜଣ, ଦୁଇ ଜଣ ଯାଉଛନ୍ ବୋରଗାଁ, ସାନଟା ଆଉ ବାପା କରି, ଆଉ ମଧୁ କଲେଜ ଯିବା। ଆଜି ରବିବାର, ରବିବାର ଦିନ ବି କଲେଜ ଅଛି। ତାଙ୍କର କଲେଜ ନେ welcome day ରଖାହେଇଛି ଆଜି ପ୍ରୋଗ୍ରାମ୍, ହେଥିର୍ଲାଗି ସେ ଯାଉଛେ welcome ଲାଗି କଲେଜ ଯିବା ମଧୁ। ଆଉ ସାନଟା ଆଉ ବାପା ବୋରଗାଁ ଯିବେ, ଆମର ନନ୍ଦ ଘର। ତ ଆଜି ଚାରି ଜଣ ଲାଗି ଏକା ରୋଷେଇ ହେବା, ଅଜା, ଆଈ, ମା ଆଉ ମୁଇଁ ଚାରି ଜଣ ଏକା। ତ ମୁଇଁ ଭାବିଲି ଆଗେ ଗାଧି ଦେସି, ତାପରେ ରାନ୍ଧବି ନା ବୋଲି। ଭାତ ତ ରାନ୍ଧିଲି ଆଉ ତାପରେ ଗାଧି ଗଲି। ଆଉ ଏଇଟା ହଉଛି ସେ ମୋର୍ ଶାଢ଼ୀ ଯେନ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ପିନ୍ଧିଥିଲି। ତ ଏଇଟା ମୁଇଁ ସଫାସଫି କରିଦିନ ରଖିଦେସି। ଆଉ
ଜଲ୍ଦି ପଳେଇଆ, ଜଲ୍ଦି ପଳେଇଆ।
ତ ଶାଢ଼ୀକେ ମୁଇଁ ରଖିଦେଲି ଚଉଥି ଚଉଥା କରି। ତାରପରେ ଯେସି ଭାଜି ଶାଗ ରାନ୍ଧସି, ତାରପରେ କଥା ହମା। ମିଷ୍ଟିକେ ଦେଖଉଛେ ଟିକେ କାଣା କରୁଛି ସେ। ମିଷ୍ଟି, ମିଷ୍ଟି, କାଁ କରୁଛୁ? କାଁ କରୁଛୁ? Papa, papa. ଏଟା ତଲେ ନେ ଖେଲବାଟା ଗୋଟେ ପଡ଼ିଛେ, ତ କାଢୁଛେ ଶୁଇଦେଲା ଆରୁ। ଏଟା ମୁଇଁ ଫ୍ରିଜରୁ ଶାଗ ମାନେ କାଢ଼ବି, ଶାଗ ବେଲେ ଏବେ ତରକାରୀ ବନେଇବାର୍ ଲାଗି। ଆଉ ଏଇଟା ମୂଲା ଡାଲ ଅଛି। କାଲି ବାପା ମାର୍କେଟ ଯାଇଥିଲେ ତ ମୂଲା ଡାଲ ଆରୁ ଭାଜି ଶାଗ ଦୁଇଟା ଏକା ଆନିଥିଲେ। ତ ଆଜି କାଲି ରାନ୍ଧିଥିଲି ନା ସେମାନେ ମାର୍କେଟ ନୁ ଆସବାକେ, ତ ଆଜି ମୁଇଁ ଭାଜି ଶାଗକେ ରାନ୍ଧି ଦେଇଛେଁ। ଆଉ ଏଇଟା ମୂଲା ଡାଲ ଅଛେ। ଆଉ ଏଇଟା ଚିକେନ୍ ରାତିରେ କାଲି ଛାଡ଼ଖାଇ ମନା ହେଲା, ତ କାଲି ଚିକେନ୍ ବନିଥିଲା ଆମର୍ ଘରେ, ତ ଏଇଟା ଚିକେନ୍ ଟିକେ ବଚି ଯାଇଛେ ଅଛେ। ଏବେ ସାନଟା ଆର୍ ମଧୁ ଖାଇବେ ଏଇଟା। ଆଉ ଏଇଟା କୋବି କାଟୁଛେ ମୁଇଁ ତରକାରୀ ବନେଇବାର୍ ଲାଗି କୋବି। ଆଉ ତାରପରେ ମୁଇଁ ଏଇଟା ବାଇଗଣ, ଗୁଟେ ଏକା ବାଇଗଣ ହେଇଯିବା ନା, ଏଇଟା ବଡ଼ଟା ବାଇଗଣ, ଆଉ ଚାରି ଜଣ ଏକା ତ ହେଇଯିବା ନା। ଆଉ ଏଇଟା ମୁଇଁ ଟମାଟୋ କାଟି ଦଉଛେ। ଆଉ ଏଇଟା ମସଲା ରଖିଛେ ମୁଇଁ ବାଟଲାଟା। ଇ ଫ୍ରିଜ୍ର ଲାଇଟ୍ କେନ୍ତା ହେଲା ଯେ ନାଇଁ ଜଲବାର୍, ଖରାପ ହେଇଯାଇଛେ। ମିଷ୍ଟିର ବାପା ଆସିଲେ ଏକା ବନେଇବେ ସେମାନେ, ନାଇଁ ତ କିଏ ଜାନନ୍ ବି ନାଇଁ। ସାନଟା ତ କିଛି ନାଇଁ ଜାନନ୍ ଏନ୍ତା ଇଲେକ୍ଟ୍ରିର ମାନେ, ତ ହେଥିର୍ଲାଗି ନାଇଁ କରବାର୍। ଏଇଟା କେତେ ଦିନ ହେଇଗଲା ନା ଲାଇଟ୍ ଇନଟା ନାଇଁ ଜଲବାର୍ ନା। ବାକି ଫ୍ରିଜ୍ ଚାଲୁଛେ, ଥଣ୍ଡା ହେସି, ଲାଇଟ୍ ଖାଲି ଟିକେ ପ୍ରୋବ୍ଲେମ୍ ଅଛି କେନ୍ତା ଯେ। ଆଗ କେତେ କେତେବେଲେ ଜଲୁଥିଲା, କେତେ କେତେବେଲେ ଅଫ୍ ହେଇଯାଉଥିଲା, ଆର୍ ଏବେ ବାକି କେତେ ଦିନ ହେଲାନ ଯେ ପୁରା ଅଫ୍ ହେଇଯାଇଛେ, ନାଇଁ ଜଲବାର୍ ନା, କାମ ନାଇଁ ଦେବାର୍। ଆଉ ଏଇଟା ଧନିଆ ଡାଲ ରଖା ହେଇଛେ। ଧନିଆ ଡାଲ ଆମର ଗାଁରେ ନାଇଁ ହେବା ତା, ଏବେ ପିଆଜ ମାନେ ତଲା ପକା ହେଇଛେ, ସେନେ ମାନେ ହେସି, ତ ନାଇଁ ହେବାର୍ ତା। ଏଇଟା କାହା ଘରଟା ଯେ ମୁଇଁ ନାଇଁ ଜାନେ, କାହା ଘରଟା ହେଇଥିବା ନା ଦେଇଥିବେ ମାକେ।
ମାମାମ୍ ଖାଇଦିଅ ମାମାମ୍।
ଏଟା ମିଷ୍ଟି ବିସ୍କୁଟ ଦେଲେ ଖାବାର୍ ନେଇ, ଚଣା କି କାଣା ଗୋଟେ ପଡ଼ିଥିଲା ତଲେ ବେଲେ ସେଟାକେ ବିଟିକିନା ଖାଇଦେସି ଆଉ ବିସ୍କୁଟକେ ଫିକି ଦଉଛି, ଖାବାର୍ ନି। ଦୁଷ୍ଟ। ହଁ, ମାମ୍ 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 ଖାଉଛୁ ମିଷ୍ଟି। ଆର୍ କେନ୍ ଆଡ଼େ ପଲେଇ ଯିବା ନା ଏଟା। ଏ ତେଲ ଅଛି, ତେଲ ତେଲ ତେଲ। କେନ୍ ଆଡ଼େ ଯାଉଛୁ ମିଷ୍ଟି? ମିନି ଅଛେ ଆଡ଼େ, ମିନି। ଆଗ ମିନି ଅଛେ ସେଆଡ଼େ କି ବୁଢ଼ା ଅଛେ, ନେଇ ଯିବା ତ ବୋଇଲେ ଦୌଡ଼ି ଆସୁଥିଲା। ଏବେ ତ ଡରବାର୍ ବି ନେଇ ନା। ତ ଲୋକମାନେ କହେସନ୍ କି ନି ଆମର୍ ପଡ଼ାରେ ଭୂତ ଅଛେ ବୋଲିକରି। ଆମ ପଡ଼ାରେ ଆଉ ଆମ ଘରେ ବି ହେନ୍ତା ବୋଲସନ୍ ଲୋକମାନେ। ଆଉ ହେତ୍କି ଟିକେ ଆମର୍ ପଡ଼ାକେ ନେଇ ଆସନ୍ ଆଉ ପିଲା ଛୁଆମାନକେ ବି ଧରିକିନା ନେଇ ଆସନ୍। କାଏଁଥିର୍ ଲାଗି ହେନ୍ତା କହେସନ୍ ଯେ ମୁଇଁ କହୁଛେ। ତ ଟିକେ ସିଆଡ଼େ ଯାଇଥିଲି ବେଲେ ଭାତ ହେଇଯାଇଥିଲା ନା, ଭାତ ଥରେ ରାନ୍ଧିଥିଲି ନା, ଆଉ ଆର୍ ଥରେ ରାନ୍ଧବାକେ ପଡ଼ଲା। କାହିଁକି ମଧୁ କହିଲା ଆମେ ସିଆଡ଼େ ମାନେ ଯିମୁ, କଲେଜ ଯିବି ଆଉ ଏ ଦୁଇ ଜଣ ତ ବୋରଗାଁ ଯିବେ, ତ ତିନି ଜଣ ଲାଗି ନେଇ ରାନ୍ଧବୁ ବୋଲିକରି। ତ ମୁଇଁ ତିନି ଜଣ ଲାଗି ନେଇ ରାନ୍ଧିଥିଲି, ବାକି ଚାରି ଜଣ ଲାଗି ରାନ୍ଧିଥିଲି। ତ ଏବେ ସେମାନେ ଆର୍ ଟିକେ ଟିକେ ଖାଇକିନା ଗଲେ ଦୁଇ ଜଣ, ମଧୁ ଆଉ ସାନଟା। ଆଉ ବାପା ନାଇଁ ଖାଇନା, ସେମାନେ ଦୁଇଥର ନାଇଁ ଖାଇପାରନ୍ ଦିନକେ, ଟିକେ ଜିରେ ନାଇଁ ପାରନ୍ କେନ୍ତା ଯେ। ତ ଦୁଇ ଜଣ ଖାଇଦେଲେ, ତ ଆର୍ ଟିକେ ରାନ୍ଧବାକେ ପଡ଼ଲା ଏବେ। ହେନ୍ତା ଏକା ହେସି। ଆଜି କମ୍ ଲାଗୁଛେ, ଟିକେ ଜଲ୍ଦି ରନ୍ଧାବଢ଼ା ସରିଯିବା ବୋଲି ଭାବୁଥିଲି, ହେଲେ ସେନ୍ତା ଏକା ହେଲା, ଆର୍ ଥରେ ରାନ୍ଧବାକେ ପଡ଼ଲା। ତ କାଣା କହୁଥିଲି ମୁଇଁ? ହଁ, ଆମର୍ ପଡ଼ାରେ ଭୂତ ଅଛେ ବୋଲି ଭାବସନ୍ ଖୁବ୍ ଲୋକମାନେ। ଆଉ ହି ବି ଥିବା ସତ୍ କେନ୍ତା ଯେ ମୁଇଁ ନି ଜାନେ। ବେଲେ ଏବେ ତ କିଛି ହେନ୍ତା କିଛି ନାଇଁ ନା, ଆଘ ଥିଲା ବୋଲି କହେସନ୍ ମା ମନର୍ ଟାଇମ୍ରେ, ମା ମନର୍ ୟଙ୍ଗ ଥିଲା ଟାଇମ୍ରେ ଆମର୍ ପଡ଼ାରେ ଭୂତ ଥିଲା ପରେ ଆଉ ସବୁ ଲୋକକେ ଧରୁଥିଲା, ହେନ୍ତା ବୋଲି କହେସନ୍। ଏବେ ମୁଇଁ ଆସ୍ଲା ଦିନ ତ ହେନ୍ତା କିଛି ନାଇଁ ହେବାର୍, କାହାକେ ବି ନାଇଁ ଦେଖ୍ବାର୍। ଆଉ ଇ ଗୁଟେ ବର୍ଷ ହେଇଯିବା ନା ଏବେ, ଗୋଟେ ବର୍ଷ ନା 2 ବର୍ଷ ହେବା, ଆମର୍ ସିଡ଼ିରେ ଆମ ପାଖର ନନା ଗୋଟେ, ବୋଇଲେ ଆମ୍ମା ମାନେ ଆସିଥିଲେ। ହେଟା ଆମ୍ମା ଆସିଥିଲା ଘରକେ, ଆଉ ଆମ ମଧୁ ତ ହେନ୍ତା ଅଛେ ନା, ତ ଆମ୍ମା ଲାଗି ଏକା ତାଙ୍କ ଘରେ ରାନ୍ଧି ଦେଇଥିଲେ ଭାତ ଆଉ ଟ୍ରେ ଥାଲି ଆନି ଆସିଥିଲେ ଭାତ ଦେବାର୍ ଲାଗି। ମତେ ମାଗି ଆସିଥିଲେ, ତ ମୁଇଁ ଉପରେ ଥିଲି, ଆମ୍ମା ବି ଉପରେ ବସିଥିଲା। ତ ସବୁ ବସିଥିନୁ, ତ ସେ ନନା ଆସିଲେ ଆଉ ଥାଲି ଟିକେ ଦିଆସ ବୋଇଲେ। ତ ବସିଥିନୁ, କଥା ହଉଥିନୁ, ତ ସେମାନେ ବି ଉପରକେ ଗଲେ। ସେମାନେ ଟିକେ ବେଶୀ କମଜୋରିଟା ବେଲେ ହେନ୍ତା ବାତ କାଣା କାଣା ମାନେ ଥିଲା ସେମାନକେ, ଟିକେ କମଜୋର ଟାଇପ୍ର। ତ ସେମାନେ ବି ଛାତ ଉପରକେ ଗଲେ ଆଉ କଥା ହେଲେ ମା ସାଙ୍ଗେ, ସବୁ କଥା ହେନୁ। ଆଉ ତାପରେ ମୁଇଁ ଟାଇମ୍ ହେଇଗଲା ନା, ଟ୍ରେ ଥାଲି ନେବ ବୋଇଲି, ଆଉ ମୁଇଁ ପଲେଇ ଆସିଲି ଆଗେ ଆଗେ ସିଢ଼ିରୁ ଉତରି କରି। ମୁଇଁ ଆସିଲାକେ ସେମାନେ ବି ଆସିଲେ ମୋର୍ ପଛ ପଛ। ମୁଇଁ ତଲ୍କେ ପହଞ୍ଚି ଯାଇଥିଲି ନା, ସେମାନେ ଆସୁଥିଲେ। ଆଉ ତାପରେ ମୁଇଁ ଏନ୍ତା ବ୍ୟାକ୍ କରି କରି ଦେଖିଲି ତ ସେମାନେ ପୁରା ପଡ଼ିଗଲେ ସିଆଡ଼େ। ମୁଇଁ ଦେଖୁ ଦେଖୁ ପୁରା ପଡ଼ିଗଲେ। ତ ପୁରା ମୁଇଁ ଜୋରସେ ରଡ଼ିକିନା ଡାକଲି ମା ମାନକେ, ପଡ଼ିଗଲେ ନା ନନା ବୋଲିକରି। ଆଉ ସିଆଡ଼େ ଗଲି ଆରୁ ମୁଇଁ ପୁରା ସେମାନଙ୍କୁ ଉଠାଲି ଆଉ ଧରଲି, ପୁରା ତାକର୍ ହାତ ଗୋଟେ ଭାଙ୍ଗି ଯାଇଥିଲା। ଆଉ କଥାବାର୍ତ୍ତା ବୋଲେ ଟିକେ ଟିକେ ହଉଥିଲେ। ମୋକେ ପୁରା ଖୁବ୍ ଡର ଲାଗିଗଲା। ମୁଇଁ ସବୁ ଲୋକ ଡାକିଦେଲି, ସବୁ ଲୋକ ଗଲେ। ତାର୍ପରେ ତାକର୍ ଘରେ ତାକର୍ ବାବୁ ଆଉ ସେ ମାମୁଁ ବି ଆସିଲେ, ଆଉ ତାପରେ ମିଷ୍ଟ୍ରି ବାପା ବି ଆସିଲେ। ମିଷ୍ଟ୍ରି ବାପା ସେ ନାନାକେ ଉଠେଇ ଉଠା କରି ନେଲେ ଆଉ ଖଟ୍ ଗୁଟେ ତି ଶୁଏଇ ଦେଲେ। ଆଉ ପାଣି ପୁଡ଼ା ନେଇ ଦିଏ ବେଲେ ଏନ୍ତା ପଡ଼ି ପୁଡ଼ା ଯାଇଥିବ ବେଲେ ହଠାତ୍ ନେ ପାଣି ନେଇ ଦିଆଯାଏ। ପାଣି ଯଦି ପିଇଦେଲେ କିନି ଜୀବନ ପଲେଇ ଯାଏସି ସାଙ୍ଗେ ସାଙ୍ଗେ। ବେଲେ ହେତ୍କି ବେଲେ ଧଡ଼କନ୍ ପୁରା ଜୋରସେ ଧଡ଼କୁଥିସି, ତ ପାଣି ପିଇଦେଲେ ପୁରା ମରି ମୁରା ଯାଏସନ୍, ହେଥିର୍ଲାଗି ନେଇ ଦିଆଯାଏ। ତ ପାଣି କିଛି ନେଇ ଦି। କହୁଥିଲେ କେତେ ଜଣ ପାଣି ଦେଇଦିଅ, ପିଆଇ ଦିଅ ବୋଲିକରି ଯେ ମିଷ୍ଟ୍ରି ବାପା ମନା କଲେ ନେଇ ଦିଆଯାଏ ବୋଲିକରି। ତ ତାର୍ପରେ ଆମ୍ବୁଲାନ୍ସ ଡକାଗଲା। ଆମ୍ବୁଲାନ୍ସରେ ତାପରେ ନେଲେ ହସ୍ପିଟାଲ। ହସ୍ପିଟାଲକେ ନେଲେ, କଣ୍ଟାବାଞ୍ଜି ନେଲେ। ତ କଣ୍ଟାବାଞ୍ଜିରେ ଆମେ ନାଇଁ ପାରୁ ବୋଲିକରି କହିଲେ ଆଉ ବଲାଙ୍ଗୀର ନଉଥିଲେ, ଆଉ ରାସ୍ତାରେ ଏକା ଖରାପ ହେଇଗଲେ ନନା। ତ ହେଥିର୍ଲାଗି ବି ଆମର୍ ଘରକେ ଟିକେ ଡରସନ୍, ତାଙ୍କ ଘରେ ଗୋଟେ ଜଣ ବୋଲେ ଗୁଟେ ପଡ଼ିକିନା ମରିମୁରା ଯାଇଛନ୍ ବୋଲିକରି।
ମିଷ୍ଟି ଖେଲୁଛେ ଏଇ ପାଖେ, ଡିଷ୍ଟର୍ବ କରୁଛେ। ତ ସେ ନନା ଥିଲେ ଖୁବ୍ ଭଲ୍ ଲୋକ୍, ହେଲେ ଖୁବ୍ ବଢ଼ିଆ। ଯେନ୍ ଭଲ୍ ଲୋକ୍ ସେ ଏକା ଜଲ୍ଦି କରି ମରି ମୁରା ଯାଏସନ୍ କେନ୍ତା ଯେ। ସେ ନନାର ଫେସ୍କେ କିନି ଏବେ ବି ଭୁଲି ନାଇଁ ହୁଏ ପୁରା। ସେମାନଙ୍କୁ ମନେ ପକାଲେ ପୁରା ତାକର୍ ଫେସ୍ ସବୁ ମନେ ପଡ଼ିଯାଏସି, କେନ୍ତା ଥିଲେ କାଣା ବୋଲିକରି। ମୁଇଁ ବିହା ହେଲା ବେଲୁ କିନି ମୋକେ ଘରକେ ବେଲେ ଟିକେ ଲାଷ୍ଟକେ ଅଛେ, ବାକି ମୋକେ ହେତ୍କି ଡର୍ ନାଇଁ ଲାଗୁଥି। ରାତିରେ ଟିକେ ଖାଲି ସେ ବାହାର୍ ଆଡ଼େ ଦିଶସି ଖେତ୍ ଭଟା, ଟିକେ ଡର୍ ଲାଗ୍ସି, ବାକି ହେନ୍ତା ମୋକେ ଡର୍ ନାଇଁ ଲାଗୁଥି। ମିଷ୍ଟି ବାପା କଲ୍ କଲେ ମୁଇଁ ରାତିରେ 12-1 ବଜା ତକ୍ ବି ସେମାନଙ୍କ ସାଙ୍ଗେ ସିଢ଼ି ଉପରେ ବସିକରି କଥା ହୁଏ। ତ ଏବେ ନାନା ମରିଗଲା ବେଲୁ ମୋକେ ଡର୍ ନାଇଁ ଲାଗେ, ହେଲେ ବି ଟିକେ ଟିକେ ଡର୍ ଲାଗ୍ସି ରାତିରେ। ତ ମୁଇଁ ରାତିରେ ଏକ୍ଲା ନାଇଁ ବାହାରବାର୍ ନା ସେ ମରିଗଲା ଦିନ। ଆଉ ମିଷ୍ଟି ବି ହେତ୍କି ବେଲେ ଏଖା ବେଲେ ନାଇଁ ହେଇଥିତା, ବେଲେ 2 ମାସ 1.5 ମାସ ଚାଲୁଥିଲା, ଆଉ ହେତ୍କି ବେଲେ ଏକା ନନା ଖରାପ ହେଇଗଲେ। ତ ହେତ୍କି ବେଲୁ ଟିକେ ମୋକେ ଟିକେ ଡର୍ ଲାଗ୍ସି, ମିଷ୍ଟି ଲାଗି ଏକା ଟିକେ ଡରେ, ବେଲେ କେନ୍ତା ହେବା କାଣା ବୋଲିକିନା। ବାକି କିଛି ହେନ୍ତା କିଛି ନାଇଁ ହିର୍, ଆଉ ଏବେ ତକ୍ ବି କିଛି ନାଇଁ ହେବାର୍। ଆଉ ଭୂତ୍ ବୋଲିକରି କହେସନ୍ ଅଲଗା ପଡ଼ା ଲୋକମାନେ, ଏଇ ପଡ଼ାକେ ଆସ୍ବାର୍ ଲାଗି ଡରସନ୍, ବାକି ଆମର୍ ପଡ଼ାରେ ହେନ୍ତା କିଛି ନାଇଁ ହେବାର୍। ଆମେ ତ ଆମ ଘରେ କିନି ପୁରା ସବକର୍ନୁ ଲାଷ୍ଟକେ ଖାଇ ପିଇକିନା ଶୋଇସୁଁ, ସବୁ ଲୋକ୍ ଶୋଇ ଶୁଆ ସାରିଥିସନ୍ ନା, ଆରୁ ହେନ୍ତା କିଛି ବି ପ୍ରୋବ୍ଲେମ୍ ନାଇଁ ହେବାର୍ ତା କେବେ ବି। ଆଉ ସାନ୍ଟା ତ ଛାତ ଉପରେ ଯାଇକିନା ଏକ୍ଲା ଶୋଇସନ୍, ଖରା ମାସେ ଏକ୍ଲା ବି ସେମାନେ ଶୋଇସନ୍। ଆଉ ହେତ୍କି ବେଲୁ ମୁଇଁ ଛାତ ଉପରେ ନାଇଁ ଶୋଇବା ବେଲେ, ପ୍ରେଗନେଣ୍ଟ ଥିଲା ବେଲେ ବାହାରେ ନାଇଁ ଶୁଅନ୍ ବୋଲିକରି କହେସନ୍, ତ ହେଥିର୍ଲାଗି ମୁଇଁ ନାଇଁ ଶୋଉଥିଲି ଆଉ ନାଇଁ ଶୋଇବା। ଏବେ ତ ମିଷ୍ଟି ଛୋଟ୍ ଅଛେ, ହେଥିର୍ଲାଗି ନାଇଁ ଶୁଏ। ଆଉ ମଧୁ ତ ଟିକେ ବି ନାଇଁ ଡରେ ସେ ପୁରା। ଯେତେବେଲେ ବି ରାତିନେ ଯେତେ ବାଜିଥାଉ ସେ ଏକ୍ଲା ବାହାରକେ ଯାଏସି। ଆଉ ଭୂତ ଭୂତା ଦେଖି ହେତା ବେଲେ ଦେଖତି କେନ୍ତା ଦିଶସି ଯେ ବୋଲିକରି କହେସି, ଟିକେ ବି ନାଇଁ ଡରେ। ମଧୁ ଆଉ ସାନ୍ଟା ପୁରା ସେମ୍ ନା, ଟିକେ ବି ନାଇଁ ଡରନ୍ ଆଉ ବିଶ୍ୱାସ ବି ନାଇଁ କରନ୍। ନା ଭଗବାନକେ ବିଶ୍ୱାସ କରସନ୍ ନା ଭୂତକେ ବିଶ୍ୱାସ କରସନ୍, କିଛି ବି ବିଶ୍ୱାସ ନାଇଁ କରନ୍। ତ ହେନ୍ତା ହେଥିର୍ଲାଗି ଏଖା ଆମର୍ ପଡ଼ାକେ ଡରସନ୍। ଡରବାର୍ ଟିକେ କମି ଆସିଥିଲା ନା, ବାକି ଆମର୍ ଘରେ ଏଇ ଯେନ୍ ଘଟଣା ଘଟିଗଲା ସେଥିର୍ଲାଗି ଆର୍ ଟିକେ ଡରସନ୍। ଆରୁ SHG ଗ୍ରୁପ୍ର ଯେନ୍ ମିଟିଂ ମାନେ କରବାର୍ ଥିଲେ ଇଆଡ଼େ ଯଦି ଆମ ପଡ଼ାକେ ମୁଇଁ ଡାକଲି ବେଲେ କିଏ ବି ନାଇଁ ଆସନ୍, ମକେ ଯିବାକେ ପଡ଼୍ସି, ପହରି ମଣ୍ଡପକେ ଯାଏସି ହେଥିର୍ଲାଗି ମୁଇଁ। ତ ହେନ୍ତା ଯେ ଡରବ ନାଇଁ କିଆଁ ଭୂତ୍କେ, ଭୂତ ପ୍ରେତ ଅଛେ ବୋଲି ଯେନ୍ ବିଶ୍ୱାସ କରବ ସେ ତାକେ ଏକା ବେଲେ ନିଜେ ଡରିଥିବ ନା, ନିଜର୍ ମନେ ଡର ଥିବା ବେଲେ ଏକା ଡର ଲାଗ୍ବା। ହେତ୍କି ବେଲକେ ଡରୁଥିବ ରାତିରେ ବାହାରି କରି, ଆର୍ କାଣା ଗୋଟେ ବି ମୂଷା ଗୋଟେ ବି ଆସିଗଲା ସୋର୍ କରି, ସେଟା ବି ଡର ଲାଗିଯାଏସି, ଝତ୍କି ଯିବ। ଆର୍ ତାପରେ ସପନା ବି ଦେଖିଦେବ ରାତିନେ, ହେନ୍ତା ହେଇଯାଏସି। ଡରଲେ ଏଖା ଡରାସି ଭୂତ, ଆର୍ ନାଇଁ ହେଲେ ନାଇଁ। ତ ଭାତ ଶାଗ ହେଇଗଲା, ଭାଜି ଶାଗ ହେଇଗଲା, ଏବେ ମୁଇଁ ଟିକେ ତରକାରୀ ବନାବାର ଅଛେ, ତ ଯାଏସି ମୁଇଁ ତରକାରୀ ବନାବି। ଆଉ ଆଜିର ଭିଡ଼ିଓକେ ମୁଇଁ ଏନେ ଏଣ୍ଡ କରବି ନା, ବେଶୀ ଲମ୍ବା ଲମ୍ବା ଭିଡ଼ିଓ ନାଇଁ ବନାହେ, ଟିକେ ସର୍ଟ ସର୍ଟଟା ବନାଇବି ମୁଇଁ। ଆଉ ଏଇଟା ଆମର ଦୁଷ୍ଟ ଖେଲୁଛେ ଦେଖ। ମିଷ୍ଟି, ଛି, ଏଇଟା କାଁ କରିଦିଛୁ? ମିଷ୍ଟି, ମିଷ୍ଟି, ମାମା, ମୁଇଁ ଯାଉଛେଁ ଆଡ଼େ ବୁଲି ଯାଉଛେଁ, ମିଷ୍ଟିକି ନେଇ ନା ଯିବି। ତାକେ ଟିକେ ଧ୍ୟାନ ନାଇଁ ଦେବ ବୋଲେ କିନି କାଣା କାଣା ପଡ଼ିଥିଲେ ସବୁ ଖାଇ ଖୁଆ ଦେବା, କେନ୍ତା କେନ୍ତା କରି ପକାସି। ଇଆଡ଼େ ଆ, ଇଆଡ଼େ ଆ, ପଡ଼ିଯିବୁ। ଆ, ଆ, ଆ। ତ ଆଜିର ଭିଡ଼ିଓକୁ ମୁଇଁ ଏନେ ଏଣ୍ଡ କରୁଛେ ନା। ଆଉ ଯଦି ମୋର ଭିଡ଼ିଓ ମାନେ ଭଲ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ ଟିକେ କରବେ, ଆଉ ସାଙ୍ଗସାଥି ମାନକେ ଟିକେ ସେୟାର ବି କରିଦେବେ, ଆର୍ ପାଖରେ ଥିବା ବେଲ୍ ଆଇକନ୍କେ ବି ଦବାଇ ଦେବେ, ଯେନ୍ ଦ୍ୱାରା କି ମୋର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ରହୁଛେ, bye, see you, take care.